ଗଞ୍ଜାମ ଦିଗପହଣ୍ଡିରେ ଦୁର୍ଘଟଣା ଘଟଣା। ଭୁବନେଶ୍ୱର ଭରତପୁର ଓଏସ୍ଆରଟିସି ବସ୍ ଡ୍ରାଇଭରକୁ ଦିଗପହଣ୍ଡି ଥାନାକୁ ଆଣିଲା ପୋଲିସ। କଣ୍ଡକ୍ଟର ବି ଥାନାରେ ଅଟକ। ଡ୍ରାଇଭର ମାନସଙ୍କ ବୟାନ, ଘରୋଇ ମିନି ବସ୍ ଦ୍ରୁତ ଗତିରେ ଆସି ଧକ୍କା ଦେବାରୁ ଘଟିଲା ଦୁର୍ଘଟଣା। ପୁଣି ଦୁର୍ଘଟଣା ନେଲା ଜୀବନ। କୋରାପୁଟ ପଟାଙ୍ଗୀ ଥାନା NH 26ରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟାଙ୍କର ଓ କାର ଭିତରେ ମୁହାଁମୁହିଁ ଧକ୍କା। କାରରେ ବସିଥିବା ବାପା ମା ସହ ଝିଅ ମୃତ। ଆଜି ସରିବ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଲୀଳା। ଅପରାହ୍ନ 5ଟା ଯାଏ ମହାପ୍ରଭୁଙ୍କ ନବମୀ ସାନ୍ଧ୍ୟ ଦର୍ଶନ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନୀତିକାନ୍ତି ଶୃଙ୍ଖଳିତ ପାଇଁ ଗର୍ଭଗୃହ ଦର୍ଶନ ବନ୍ଦ। କାଲି ବାହୁଡ଼ା ଯାତ୍ରା। ଶିବଧ୍ୱନିରେ ପ୍ରକମ୍ପିତ ଲିଙ୍ଗରାଜ ମନ୍ଦିର ପରିସର। ଆରମ୍ଭ ହେଲା ଏକାମ୍ର କ୍ଷେତ୍ର ପ୍ରକଳ୍ପର 3 ଦିନିଆ ଭୂମି ପୂଜନ ଶିଳାନ୍ୟାସ କାର୍ଯ୍ୟକ୍ରମ। କଳସ ଯାତ୍ରା ପରେ ହୋମ ଯଜ୍ଞ ସହ ବେଦ ପାଠ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ସେବାୟତ। କାଲି ଶିଳାନ୍ୟାସ କରିବେ ନବୀନ। 2 ଦିନ ଲଗାଣ ବର୍ଷାରେ ବେହାଲ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା। ଅନୁଗୁଳରେ ସ୍ୱାଭାବିକଠୁ 1200 ପ୍ରତିଶତରୁ ଅଧିକ ବର୍ଷା। ଭାସୁଛି ଢେଙ୍କାନାଳ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶାରେ ପ୍ରବଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।